ବେଆଇନ ଭାବେ ଚାଲିଛି ମାଟି ଉଠାଣ। ଦିନ ଦ୍ୱିପହରେ ଏକର ଏକର ଜମିରୁ ମାଟି ଚୋରାଚାଲାଣ କରୁଛନ୍ତି ମାଫିଆ। ଫେଲ୍ ମାରିଛି ପ୍ରଶାସନ। ଦିନକୁ ଦିନ ବଢ଼ି ଚାଲିଛି ମାଟି ଚୋରାଚାଲାଣ। ବେଲଗାମ ବେଧଡ଼କ ବେଫିକର ମାତିଛନ୍ତି ମାଟି ମାଫିଆ। ଭଦ୍ରକ ଜିଲ୍ଲାରେ ଏବେ ମାଟି ମାଫିଆଙ୍କ ରାଜ। ଅନୁମତି ନଥାଇ ଉଠାଉଛନ୍ତି ଟ୍ରିପ୍ ଟ୍ରିପ୍ ମାଟି। ନା କାହାର ଡର, ନା କାହାର ଭୟ। ଖୁଲମ ଖୁଲା ହେଉଛି ସରକାରୀ ରାଜସ୍ୱର ହରିଲୁଟ୍। ଦିନ ଦ୍ୱିପହରେ ହେଉ ବା ରାତିର କିଟକିଟ ଅନ୍ଧାରରେ ଏକର ଏକର ଜମି ଖୋଳି ପକାଉଛନ୍ତି ଗାତ। ପୋଲିସ ସହ ଖେଳୁଛନ୍ତି ଲୁଚକାଳି। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଏକର ଏକର ଜମି ଖୋଳି କରୁଛନ୍ତି ମାଟି ଚୋରାଚାଲାଣ। ପ୍ରଶାସନ ଏହାକୁ ରୋକିପାରୁନଥିବାରୁ ଅନେକ ରାଜସ୍ୱ ହରାଉଛନ୍ତି ସରକାର। ହେଲେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି, ସବୁ ଜାଣି ସୁଦ୍ଧା ଚୁପ୍ ସାଧିଛି ପ୍ରଶାସନ, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନ। ସୂଚନା ଅନୁସାରେ, ଭଦ୍ରକ ତହସିଲ ଅଧୀନ ରାଣୀତାଲାର ବାଇସାହି ସ୍ଥିତ ରେଲୱେ ଲାଇନ୍ କଡ଼ରେ ବେଧଡ଼କ ଚାଲିଛି ମାଟି ଚୋରି ଚାଲାଣ। ଏକର ଏକର ଜମିରୁ 10-12 ଫୁଟ ଗଭୀର କରି ପ୍ରତିଦିନ ଶହ ଶହ ଟ୍ରିପ୍ ମାଟି ଚୋରି ହୋଇ ହାଇୱା ମାଧ୍ୟମରେ ବାହାର ଜିଲ୍ଲାକୁ ହେଉଛି ଚୋରାଚାଲାଣ। ମାଟି ମାଫିଆମାନେ ରେଲୱେ କାମରେ ଆଳ ଦେଖାଇ ସ୍ଥାନୀୟ ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତକାଲି ସନ୍ଧ୍ୟାରେ ବିଶେଷ ସୂତ୍ରରୁ ଖବର ପାଇ ଖଣି ଅଧିକାରୀ ସ୍ଥାନୀୟ ପୋଲିସ ସହାୟତାରେ ରାଣୀତାଲା ବାଇସାହି ନିକଟରେ ଚଢ଼ାଉ କରିଥିଲେ। ପୋଲିସ ଓ ଖଣି ଅଧିକାରୀଙ୍କୁ ଦେଖି ପୋକଲିନ୍ ମେସିନ୍ ଓ ସମସ୍ତ ଜିନିଷପତ୍ର ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ମାଫିଆ ଓ ଡ୍ରାଇଭର। ପରେ ଖଣି ଅଧିକାରୀ ପୋଲିସ ସହାୟତାରେ ପୋକଲିନ୍ ମେସିନ୍ ସିଜ୍ କରି ପୋଲିସର ଜିମା ଦେଇଥିବା ଯାହା ଜଣାପଡ଼ିଛି। ବେଧଡ଼କ ମାଟି ଚୋରାଚାଲାଣ ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ବଢ଼ି ଚାଲିଥିବା ବେଳେ ଏହି ଟଙ୍କାରେ ନାନାଦି ଅର୍ଥନୈତିକ କାର୍ଯ୍ୟରେ ଲିପ୍ତ ରହି ମାଫିଆମାନେ କ୍ରାଇମ୍ ମଧ୍ୟ କରୁଥିବା ଅଭିଯୋଗ ହେଉଛି। ତେବେ ଏହି ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଆଇନଜୀବୀମାନେ ଦାବି କରିଛନ୍ତି।
ଆମ ପାଖରେ ଗୋଟେ ଖବର ପହଞ୍ଚିଲା, ଯେଉଁଥିରେ କି ମାଟି ଇଲିଗାଲ ଏକ୍ସକାଭେସନ୍ ହେଉଥିଲା। ତେଣୁ ଆମେ ତାକୁ ଟ୍ରାକ୍ କରିବା ପାଇଁ ଆମେ ପୋଲିସ ସାହାଯ୍ୟ ନେଲୁ। ପୋଲିସର ସାହାଯ୍ୟ ନେଲା ପରେ ଆମେ ଦେଖିଲା ବେଳକୁ ଗୋଟେ ଏକ୍ସକାଭେଟର ଓନ୍ଲି ଅଛି, ଆଉ ତାକୁ କିଛି ପାଇନୁ। ଏଥିରେ ଯେତେ ଖବର ପହଞ୍ଚେ, ଆମେ ଚାହୁଁଛୁ ସବୁ ଖବରକୁ ଆଟେଣ୍ଡ କରିବା ପାଇଁ। ତେଣୁ ଆମର ପୋଲିସର ହେଲ୍ପ ନେଉଛୁ କି ଆମ ତହସିଲଦାରମାନଙ୍କ ହେଲ୍ପ ନେଉଛୁ। ତା ଦ୍ୱାରା ଆମେ ଯଥାସମ୍ଭବ ଚେଷ୍ଟା କରୁ ସବୁଆଡ଼େ ବୁଲିକି ଆମେ ଇଲିଗାଲଟାକୁ ଆମେ ରୋକିବା।
ମୋ ନାଁ ଲମ୍ବୋଦର ମହାପାତ୍ର, ଆଇନଜୀବୀ, ଭଦ୍ରକ କୋର୍ଟ। ଗୁଡ଼ାକ ବେଆଇନ ଭାବରେ ହେଉଛି। ଆପଣଙ୍କର ସେଇ ମାଟି ଚୋରା ଚାଲାଣ ହେଉ, ଖଣି ଖାଦାନ କଥା ହେଉ, ପାଣିର କଥା ହେଉ, ଏ ବାବଦରେ ବି ନାରା ବି, ହଁ, ବାଲି ବି କଥା ହେଉ, ଏ ବାବଦରେ ବହୁତ ଆମର ପଲିଟିକାଲ ଲିଡର୍ସ ବି ନାରା ଦେଉଛନ୍ତି, ନିର୍ବାଚନ ଇସ୍ତାହାର ବନାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜନସାଧାରଣ ଭକୁଆ ଭାବରେ ବି, ଆମେ ବି ବୁଦ୍ଧିଜୀବୀ ଭାବରେ, ଭକୁଆ ଭାବରେ ଗୋଟେ ଆଶା ନେଇ ଆମେ ବି ଯାହାକୁ ଯେମିତି ବି ଆମେ ଚାହୁଁଛୁ ଗୋଟେ ୟାର ଗୋଟେ ସୁଧାର ଆସୁ। ସେ ବାବଦରେ ଆମର ଯେଉଁ ଆମ ପାଖରେ ଯାହା ସନ୍ତକ ସମ୍ବଳ ଅଛି, ଆମେ ତାକୁ ଆମର ମୂଲ୍ୟବାନ ଭୋଟ ବି ଆମେ ଦେଉଛୁ। ଆଶା କରୁଛୁ ଯେ ଏଇସବୁ ଗୁଡ଼ାକର କେମିତି ଗୋଟେ ରୋକ ଲାଗିବ। ପ୍ରଶାସନ, ଯେଉଁ ସ୍ଥାନୀୟ ପ୍ରଶାସନ ରହୁଛି ଯେଉଁ ଅଞ୍ଚଳରେ, ମୁଁ ଖାଲି ଭଦ୍ରକରେ ଏଇ ବାଇସାହିର କଥା ମୁଁ କହିବିନି କି ମୁଁ କୌଣସି ପାଖ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର କଥା କହିବିନି, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଏଇଟା ଗୋଟେ ବଡ଼ ଇସ୍ୟୁ ଯେ ଖଣି, ପାଣି, ବାଲି ଆଉ ମାଟି ଏସବୁର ଯେଉଁ ଚୋରା ଚାଲାଣ, ଏସବୁ ପାଇଁ ଯେ ପ୍ରକୃତରେ ଦାୟୀ କିଏ ଏବଂ ଏ ଚାହିଁଲେ ରୋକି ହେବ କି? କାରଣ ଜଣେ ଆଇନଜୀବୀ ହିସାବରେ ମୁଁ କହିବି, ଏଇ ଯେଉଁ ବାର ବାର ଚୋରି, ବାର ବାର ଯେଉଁ ଆପଣଙ୍କର ଚୋର ପୋଲିସ ଖେଳ ଚାଲିଛି, ଆପଣ କହିପାରିବେ। ତେଣୁ ଏ ଖେଳ କେବେ ଶେଷ ହେବ, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।